ରଜ ପାଇଁ ପୁରଠୁ ପଲ୍ଲୀ, ଗାଁଠୁ ସହର ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। ବିଭିନ୍ନ ପ୍ରକାରର ମିଠା ପିଠା ସାଙ୍ଗକୁ ରଜ ପାନ ଖାଇ ଦୋଳି ଖେଳୁଛନ୍ତି ଯୁବତୀ। ରାଉରକେଲାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିଛନ୍ତି ଯୁବକ ଯୁବତୀ। ସହରର ବିଭିନ୍ନ ସ୍ଥାନରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। 3 ଦିନ ଧରି ଏଭଳି ଚାଲିବ ରଜ ଉତ୍ସବ ପାଳନ।
ଏଥିରେ ବର୍ଷ ସାରା ତ ଛୁଆମାନେ ଯାହା ପର୍ବପର୍ବାଣୀ ହୁଏ, କିନ୍ତୁ ରଜ ପର୍ବରେ ସିଏ ଗୋଟେ ଅଲଗା ନିଆରା। ଛୁଆମାନେ, ଝିଅମାନେ ସଜବାଜ ହୁଅନ୍ତି, ବିଭିନ୍ନ ପ୍ରକାର ପିଠାପଣା ହୁଏ, ସାଙ୍ଗସାଥି ଘରେ ବୁଲନ୍ତି, ଦୋଳି ଖେଳନ୍ତି, ନାଚ କୁଦ କରନ୍ତି, ପୁଚି ଖେଳିକିରି ସବୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ।
ତ ବହୁତ ଧୁମଧାମରେ ପୁରା ପାଳନ କରାହେଉଛି। ଝିଅ ସମସ୍ତେ ପୁରା ପାଳନ କରାହେଉଛି। ତ ବିଭିନ୍ନ ମାନେ ବୟସ୍କ ଲୋକ ସମସ୍ତେ ପାଳନ କରୁଛନ୍ତି। ଆଉ ଏଇଟାରେ ପିଠା ପ୍ରତିଯୋଗିତା, ପୁଚି, music chair, dance competition, music competition, ସବୁ ପ୍ରକାର କମ୍ପିଟିସନ୍ ରହିଛି, ଯାହାଦ୍ୱାରା ଛୁଆମାନେ ଟିକେ ଏନକରେଜ୍ ହେବେ।
ରାଜଧାନୀର ତାରକା ହୋଟେଲରେ ରଜ ମାହୋଲ। ଦୋଳି ସାଙ୍ଗକୁ ପାରମ୍ପରିକ ପିଠାପଣାର ମହକ, ତା ସାଙ୍ଗକୁ ଖାଣ୍ଟି ଓଡ଼ିଆ ଖାଦ୍ୟ। ମେଫେୟାର ହୋଟେଲ ତରଫରୁ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚୁଲି ବଦଳରେ ଓଭାନରେ ପୋଡ଼ପିଠା ହୋଇଛି। ଆଉ ପିଠା ସାଙ୍ଗକୁ ମଣ୍ଡା, କାକରା, ଆରିସା, ପତ୍ର ପିଠା ଏବଂ ଚକୁଳି, ଘୁଗୁନି ଭଳିକି ଭଳି ପିଠାରେ ମହକୁଛି ତାରକା ହୋଟେଲ। ସେହିଭଳି ମଧ୍ୟାହ୍ନ ଭୋଜନ ପାଇଁ ଖାସ୍ ଦେଶୀ ଚିକେନ ଏବଂ ମଟନ କଷା ଥାଳି ପରସି ଦିଆଯାଇଛି। ସାଧା ଥାଳି 575 ଟଙ୍କା ରହିଥିବା ବେଳେ ଆମିଷ ଥାଳି 775 ଟଙ୍କା ରହିଛି। ଦୋଳି ଖେଳିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ମେଫେୟାରରେ। 3 ଦିନ ଧରି ଏହାକୁ ପାଳନ କରାଯିବ ବୋଲି ହୋଟେଲ ପକ୍ଷରୁ କୁହାଯାଉଛି।
ରଜରେ ଯେଉଁ ଆମର ଓଡ଼ିଆ ରେଷ୍ଟୁରାଣ୍ଟ କାନିକା ଅଛି, ସେଇଠି ଆମେ ଭେଜ୍ ଥାଳି, ନନ୍ଭେଜ୍ ଥାଳି ରଖୁଛୁ। ଯେଉଁଟା ଟିପିକାଲ ଯେମିତି ଘରେ ଆମର ଓଡ଼ିଆ ଘରେ ରଜରେ ଯାହା ହୁଏ, ସେଥିରେ ଆପଣଙ୍କର ଚକୁଳି ପିଠା ରହୁଛି, ସେଥିରେ ମଟର ଘୁଗୁନି ରହୁଛି, ତାପରେ ଆପଣଙ୍କର ପନିର ଆଉ ମଟର ଗୋଟେ ସବଜି ରହୁଛି, ଦେଶୀ କୁକୁଡ଼ା ତରକାରୀ ରହୁଛି, ମଟନ୍ ବି ରହୁଛି, ତା ସହିତ ବିଭିନ୍ନ ପିଠା ରହୁଛି। ସେଥିରେ ଚକୁଳି ପିଠା, ପୋଡ଼ ପିଠା, ସୁଜି ମଣ୍ଡା, କାକରା ଏସବୁ ଜିନିଷ ରହୁଛି, ରସାବଳି ରହୁଛି, ରଜ ପାନ, there are fruits also there.
ତେବେ ବାତ୍ୟା ଫୋନିର ତାଣ୍ଡବ ଯୋଗୁଁ ଏଥର ଟିକେ ଫିକା ପଡ଼ିଛି ପୁରୀରେ ରଜ ମହୋତ୍ସବ। କାଳ ପବନରେ ବଡ଼ ବଡ଼ ଗଛ ଟଳି ପଡ଼ିଥିବାରୁ ରଜ ଦୋଳିର ମୌଜ ବି କମ୍ ରହିଛି। ତଥାପି ପହିଲି ରଜରେ ଏକାଠି ହୋଇ ନାଚଗୀତ ସହ ଖୁସି ମନାଇଛନ୍ତି ଝିଅ ଏବଂ ନବବିବାହିତା। ଗଛର ଦୋଳି ନଥିଲେ ବି ସାଙ୍ଗସାଥୀଙ୍କ ମେଳରେ ବାଉଁଶ ଏବଂ ଦଉଡ଼ି ଦୋଳିରେ ଖେଳି ଖୁସି ମନାଇଛନ୍ତି। ଏହାସହ କିଛି ଯୁବ ସଂଗଠନ ରଜ ମୌଜ ଫିକା ନ ପଡ଼ିବା ପାଇଁ କିଛି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। 3 ଦିନ ଧରି ପୁରୀ ମାର୍କଣ୍ଡେଶ୍ୱର ସାହିରେ ବୁଢ଼ୀମା ତୋଟାରେ କରାଯାଇଛି ରଜ ମହୋତ୍ସବ। ଏଠାରେ ଦିନବେଳା ଦୋଳି ଏବଂ ପୋଡ଼ପିଠା ସହ ଖେଳକୁଦର ଆସର ଜମିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏଠାରେ ରଜ ଖଲିପାନ ସହ ଛୋଟ ପିଲାଙ୍କର ଖେଳକୁଦ ଏବଂ ମନୋରଞ୍ଜନ ପାଇଁ ବି କରାଯାଇଛି ବ୍ୟବସ୍ଥା। ପୁରୀରେ ରଜ ପରିବେଶ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅକ୍ଷୟ ମିଶ୍ର।
ଆଜି ହେଉଛି ପହିଲି ରଜ। ବିଶେଷ କରି ଯଦି କହିବା ତେବେ ଉତ୍କଳର ଏହା ଏକ ଗଣପର୍ବ। ବିଶେଷ ଭାବରେ ଯଦି କହିବା ତେବେ ପୁରୀରେ ଫନିର ପ୍ରଭାବରେ ଅନେକ ଗଛଲତା ଭାଙ୍ଗି ଯାଇଥିଲେ ମଧ୍ୟ ରଜକୁ ଟିକେ ଫିକା କରିଦେଇଛି, କାରଣ ଯେଉଁ ଗଛରେ ସେମାନେ ଦୋଳି ଖେଳୁଥିଲେ ଆଜି ସେ ଗଛ ନାହିଁ। କିନ୍ତୁ ଯେଉଁ ରଜ ପାଳନ କରାଯାଏ ଅନୁଷ୍ଠାନମାନଙ୍କ ପକ୍ଷରୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ବାଉଁଶ ବା ବିଭିନ୍ନ ରେ ଦୋଳି କରାଯାଇଛି ଏବଂ ଝିଅମାନେ ଆସିକିରି ସକାଳୁ ସକାଳୁ ଏଠି ଦୋଳି ଖେଳୁଛନ୍ତି। ଯେହେତୁ ତାଙ୍କର ଆଜି ପ୍ରମୁଖ ପର୍ବ, ଦୋଳି ଖେଳୁଛନ୍ତି। ତ ଆମ ସହିତ ମଧ୍ୟ ଯଦି କହିବା ତେବେ ଅନେକ ଦେଖିପାରିବେ ଝିଅମାନେ ଅଛନ୍ତି ଏବଂ ସେମାନେ ଦୋଳି ଖେଳୁଛନ୍ତି, ତାଙ୍କ ସାଙ୍ଗମାନେ ତାଙ୍କୁ ଦୋଳି କରୁଛନ୍ତି ଏବଂ ସମସ୍ତେ ମଧ୍ୟ ନୂଆ ନୂଆ ଡ୍ରେସ୍ ପରିଧାନ କରି ଆସିଛନ୍ତି ରଜର ପୁରା ମୌଜ କରିବା ପାଇଁ। ତ ଆମ ସହିତ କିଛି ଅଛନ୍ତି। ଆଜି ହେଉଛି ପହିଲି ରଜ, ତ କେମିତି ଆପଣ ଏନ୍ଜୟ କରୁଛନ୍ତି? ଫନିରେ ଗଛଲତା ନାହିଁ, ତେଣୁ ଦୋଳି କେଉଁଥିରେ ବନ୍ଧା ହେଇ କେମିତି ଖେଳୁଛି?
ବହୁତ ମସ୍ତି ହେଉଛି। ଝିଅମାନେ କେତେ ସାରା ପାନ, ରଜପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ବହୁତ ସାରା ମସ୍ତି କରୁଛୁ। କାହିଁକିନା ଫନିରେ ସବୁ ନଷ୍ଟ ହେଇଯାଇଛି, ତ ସେଥିପାଇଁକା ଏଥରକ ଆରେଞ୍ଜ କରିଛନ୍ତି, ବହୁତ ଭଲ କରିଛନ୍ତି। ଆମେ ବହୁତ ସାରା ମସ୍ତି କରୁଛୁ, ଏନ୍ଜୟ କରୁଛୁ।
ଫନିରେ ତ ସାଧାରଣତଃ ସବୁ ଗଛପତ୍ର ଭାଙ୍ଗି ଯାଇଥିଲା, ତଥାପି ଲୋକ ମାନେ କିଛି ଜଣ ଏମିତି ଭଲ ଆରେଞ୍ଜ କରିଥିବାରୁ ଆମେ ତାଙ୍କୁ ମାନେ ହୃଦୟରୁ ଧନ୍ୟବାଦ ଦେଉଛୁ, କାହିଁକିନା ଏତେ ଅସୁବିଧାରେ ବି ସିଏ ଗୋଟେ ଭଲ ଆରେଞ୍ଜ କରିଛନ୍ତି। ଯେହେତୁ ଆଜି ପହିଲି ରଜ ଆମମାନଙ୍କ ଖୁସି ପାଇଁ।
ଫନିରେ ମଜା, କାହିଁକିନା ଏଠି ଗଛ ସବୁ ଭାଙ୍ଗି ଯାଇଛି, ଏଇଠି ତ ଦୋଳି ବି ଭଲସେ ହେଇନଥିଲା, କିନ୍ତୁ ଭାଇମାନେ ଆମର ସବୁ ମିଶିକି ସେ ଭଲସେ ଦୋଳି କରିଛନ୍ତି। ଏଠି ବି ଷ୍ଟେଜ୍ ପଡ଼ିଛି କି ଡ୍ୟାନ୍ସ କରିପାରିବେ, ବ୍ରେକ୍ ଡ୍ୟାନ୍ସ ପାଇଁ ଯେଉଁ ଦୋଳି ହେଇଛି। ଆଉ ଆମର ତ ଏଠି ଫେଭରେଟ୍ ହେଲା ପାନ, ଯେଉଁ ଇଏ ରଜ ପାନ। ଆଉ ଏଠି ଭଲ ବି ଦୋଳି ଆଉ ସେଲ୍ଫି ଯେଉଁ ଇଏରେ ଇଏ ହେଇଛି, ଏଠି ଆମେ ବହୁତ ସାରା ଏନ୍ଜୟ କରିପାରୁଛୁ।
ବିଶେଷ ଭାବରେ କହିବା, ଦୋଳି ଖେଳୁଛ, କେମିତି ମଜା ଲାଗୁଛି?
ବହୁତ ବହୁତ ମଜା ଲାଗୁଛି। ଆଉ ଆଜି ଯେହେତୁ ପହିଲି ରଜ, ଫୁଲ ମସ୍ତି କରୁଛୁ ସବୁ ଫ୍ରେଣ୍ଡ ମାନେ ମିଶିକି।
ବହୁତ ଖେଳ ହଉଛି, ମଜା, ବହୁତ ମସ୍ତି ହଉଛି।
ମ୍ୟୁଜିକ୍ ଚେୟାର, ଗୀତ, ଆଉ ମ୍ୟୁଜିକ୍ ଚେୟାର, ଗୀତ, ଡ୍ୟାନ୍ସ, ତାପରେ ଆଉ କ'ଣ ପୋଡ଼ ପିଠା ଇଏ କମ୍ପିଟିସନ୍, ମୁରୁଜ କମ୍ପିଟିସନ୍।
ଅନେକ ମଜା ଚାଲିଛି। ତ ଆଉ କିଛି ଅଛନ୍ତି, କେମିତି କ'ଣ ମଜା କରୁଛ ରଜରେ ଆଜି?
ବହୁତ ସାରା ମସ୍ତି କରୁଛୁ, ପାନ ଫାନ ଖାଇକି ବହୁତ ବହୁତ ଖୁସି ଅଛୁ।
ବହୁତ ସାରା ମଜା କରୁଛୁ। ତ ଫନି ପ୍ରଭାବରେ ଟିକେ ଫିକା ପଡ଼ିଯାଇଛି, ତ ଆମେ ବହୁତ ସାରା ମଜାମସ୍ତି କରୁଛୁ। ଏମିତି ଚାଲିବ ଆଉ 4 ଦିନ ପର୍ଯ୍ୟନ୍ତ। ଆଉ
ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଖରୀ କରାଯାଇଛି ଏବଂ ସେ ପୋଖରୀରେ ସେମାନେ ପୁରା ମଜା କରୁଛନ୍ତି।
ନିଶ୍ଚୟ ଭାବରେ ଫନିର ପ୍ରଭାବରେ ବହୁତ ପ୍ରକାର ପୁରୀର ଗଛ ଆଉ ଧନ ଜୀବନ ଉପରେ ବହୁତ ଲସ୍ ହୋଇଛି। ତେଣୁକରି ଇଏ ପ୍ରତିବର୍ଷ ଏମିତି ଆମେ ରଜ ପ୍ରୋଗ୍ରାମ କରୁ, କାହିଁକିନା ରଜ ଗୋଟେ ହେଲା ଆମ ଓଡ଼ିଆଙ୍କର ଗୋଟେ ବହୁତ ମୁଖ୍ୟ ପର୍ବ, ଯେଉଁଟାକି ଏବେ ଦିନକୁ ଦିନ ଏଇ ମଡ଼ର୍ଣ୍ଣ ଯୁଗରେ ଏ ପର୍ବଟା ଲୋପ ପାଇ ଆସୁଛି। ତେଣୁକରି ୟାକୁ ଉଜ୍ଜୀବିତ ରଖିବା ପାଇଁ ଏଇ ପ୍ରୋଗ୍ରାମଟା ଆମେ 7 ବର୍ଷ ହେଲାଣି ପୁଣି ତାକୁ ଗୋଟେ ମୋଡ଼ିଫାଇ କରିକି ତାକୁ ଆରମ୍ଭ କରିଥିଲୁ। ଏଇ ବର୍ଷ ବି ଆମର ଫନି ପ୍ରଭାବରେ ବନ୍ଦ ହେବାର ଥିଲା, କିନ୍ତୁ ସାହିର କିଛି ଯୁବକ ଆଉ ଗୋଟେ ଜାଗା କମିଟି ସମସ୍ତେ ମିଶିକି ଏଟାକୁ ପୁଣି କହିଲୁ ନାହିଁ, ଏଟାକୁ କରାଯାଉ।
ଫନି ସେତେଟା ପ୍ରଭାବ ପକାଇଥିଲେ ମଧ୍ୟ ଗଣପର୍ବର ଆଶା ରଜ ତାକୁ ଧୁମଧାମରେ ମନାଉଛନ୍ତି ଏବଂ ସମସ୍ତଙ୍କ ସେ ଗୋଟିଏ ଆଶା, କିଭଳି ପୁଣି ଥରେ ପ୍ରକୃତି ତା ଶୋଭା ଫେରିବ ଏବଂ ପୁଣି ଥରେ ସେମାନେ ଗଛରେ ଦୋଳି ଖେଳିବେ, ସେଇକୁ ସେ ଅପେକ୍ଷା କରିଛନ୍ତି। ଏବଂ ଆମେ ବି ଆଶା କରିବା ଏଭଳି ଉତ୍ସାହ କରୁଥିବା ଯୁବକମାନଙ୍କୁ ବେଶ ଧନ୍ୟବାଦ ଦେବା, ସେମାନେ ଆଜି ରଜ ମଉଜ ପିଲାମାନଙ୍କ ମୁହଁରେ ମଧ୍ୟ ହସ ଖେଳାଇ ପାରିଛନ୍ତି।
ଆଜୀବନ ସଜା କାଟୁଥିବା କଏଦୀଙ୍କର ପିଲା ପାଳିଲେ ରଜ। ଝାରପଡ଼ା ଜେଲ୍ ପରିସରରେ ଥିବା ମଧୁରମୟୀ ଶିକ୍ଷା ନିକେତନର ଅନ୍ତେବାସୀମାନେ ରଜ ପାଳିଛନ୍ତି। ପିଠା ଖାଇବା ସହ ଦୋଳି ଖେଳି ଏବଂ ନାଚ ଗୀତ କରି ରଜ ପାଳିଛନ୍ତି ପିଲା। ବାପା ମା ଜେଲ୍ରେ ଆଜୀବନ ସଜା କାଟୁଥିବା ବେଳେ ପିଲାମାନେ ମଧୁରମୟୀ ଶିକ୍ଷା ନିକେତନରେ ରହି ପାଠ ପଢୁଛନ୍ତି। ବାପା ମାଙ୍କଠାରୁ ଦୂରରେ ରହୁଥିବା ପିଲା ସବୁ ପର୍ବ ଭଳି ଏଥର ରଜ ବି ପାଳନ କରିଛନ୍ତି। ନୂଆ ଡ୍ରେସ୍ ପିନ୍ଧିବା ସହ ସଜବାଜ ହୋଇ ରଜ ପାଳିଛନ୍ତି। ଏଥିପାଇଁ ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଆଜି ତ ବହୁତ ମଜା ଲାଗୁଛି, ଆଉ ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ, ଆଉ ପୋଡ଼ପିଠା ଖାଇଲୁ, ପାନ ଖାଇଲୁ, ଦୋଳିରେ ଖେଳିଲୁ, ନାଚ ଗୀତ କଲୁ, ବହୁତ ମଜା ଲାଗୁଛି।
ଯାହାକି କେଉଁ ମାନେ ପର୍ବପର୍ବାଣି ଆମକୁ କିଛି ଅଭାବ କରିନାହାନ୍ତି, ଯାହାକି ଅନ୍ୟାନ୍ୟ ଅଙ୍କିତା କ୍ଲବ୍, ଇଏ କ୍ଲବ୍ ଆମକୁ ଡ୍ରେସ୍ ବାଣ୍ଟିଲେ। ତ ଆମେ ରଜ କି କେଉଁ ପର୍ବ ବୋଲି ଆମେ ବାପା ମାଆଙ୍କ ପାଖେ ନାହିଁ କି ବୋଲି ଆମେ କେଉଁ ପର୍ବ ପାଳୁନୁ ବୋଲି କିଛି ମାନେ ନାହିଁ, ଆମେ ସବୁ ପର୍ବ ପାଳନ କରୁ।
ବହୁତ ବଢ଼ିଆ ପରିବେଶରେ ପିଲା ମାନେ ରଜଟାକୁ ମନେଇଛନ୍ତି, ବଢ଼ିଆ ମାହୋଲ। କାହିଁକି ନା ବିଭିନ୍ନ ଘରେ ଥିଲେ କେବଳ ଗୋଟିଏ ପରିବାର ଭିତରେ ସେଇଟା ସୀମିତ ଥାନ୍ତା। ଏଠି ବର୍ତ୍ତମାନ ମଧୁରମୟୀ ଯେଉଁ ପରିବାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି।
ଆକ୍ଚୁଆଲି ଆମେ ପ୍ରତିବର୍ଷ ରଜ ସେଲିବ୍ରେସନ୍ ଏମିତି ଯେକୌଣସି ହେଲେ ଗୋଟେ ଅର୍ଫାନେଜ୍ରେ କରୁ, ଆଉ ଏ ବର୍ଷ ଆମେ ଭାବିଲୁ ଏଇଠି କରିବୁ। ଆମେ ଆଉ ଗୋଟେ ବର୍ଷ ବି କରିଥିଲୁ। ଆଉ ଆମର ତ ପିଲା ସବୁ ବାହାରେ ଅଛନ୍ତି, ଏଇ ଛୁଆମାନଙ୍କ ମୁହଁରେ କିଛି ଖୁସି ଆନନ୍ଦ ପାଇବା ପାଇଁ ଆମେ ଏଇ ଜିନିଷ କରୁ।
ଆଜି ପହିଲି ରଜ। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ପରିବେଶ। ଭଳିକି ଭଳି ମିଠା ଓ ପିଠା ସାଙ୍ଗକୁ ରଜ ପାନରେ ମହକୁଛି ଚାରିଆଡ଼। ପୋଡ଼ପିଠା, ମଣ୍ଡା ପିଠା, ଆରିସା, କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱରର ପାନ୍ଥନିବାସ। ରଜ ପାଇଁ ପାତ୍ରପଡ଼ାରେ ବି ଜୋରଦାର ପ୍ରସ୍ତୁତି। ବାତ୍ୟା ଫୋନିରେ ଗଛ ଭାଙ୍ଗିଥିବାରୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା, ଦଉଡ଼ି ଡିଆଁ ସହ ପିଠା ପ୍ରସ୍ତୁତି ପ୍ରତିଯୋଗିତାର ଆୟୋଜନ ହୋଇଛି ଝିଅ ବୋହୂଙ୍କ ପାଇଁ।
ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ଗାଁ।
ଆଜି ପରବର୍ତ୍ତୀ ଖବରକୁ। ରଜ ମଉଜରେ ସଭିଏଁ ମସଗୁଲ, ସବୁ
ଏଠି ଜାକଜମକରେ ପାଳନ ହେଉଛି ରଜ। ସଭିଙ୍କ ମଧ୍ୟରେ ଉତ୍ସାହ।
ଦୋଳି ଖେଳ ସାଙ୍ଗକୁ ପିଠାପଣା।
ରଜ ପାଇଁ ସୁନ୍ଦର ସୁନ୍ଦର ନୂଆ ବସ୍ତ୍ର ପରିଧାନ କରି ବିଭିନ୍ନ ପ୍ରକାରର ଖେଳ ସାଙ୍ଗକୁ ନାଚ ଗୀତରେ ମସଗୁଲ ସମସ୍ତେ। ଦଉଡ଼ି ଡିଆଁ, ପୁଚି ଖେଳ ଆଦିକୁ ନେଇ ହୋଇଛି ପ୍ରତିଯୋଗିତା। ଜୁନିୟର ଓ ସିନିୟର ଦୁଇଟି ଭାଗରେ ବିଭକ୍ତ କରାଯାଇଛି ପ୍ରତିଯୋଗିତା। ଏହାସହ ଝୁଲିବା ପାଇଁ ଲାଗିଛି 175ଟି ଦୋଳି। ଫୋନିରେ ପାତ୍ରପଡ଼ାର ଗଛ ସବୁ ଉପୁଡ଼ିଯିବା ପରେ ବାଉଁଶ ଏବଂ କାଠ ଖମ୍ବରେ ଲଗାଯାଇଛି ଦୋଳି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରୁ ପରିବାର ସହ ରଜ ମଉଜ ପାଇଁ ପାତ୍ରପଡ଼ାରେ ଜମିଛି ଭିଡ଼।
ମଜା ଲାଗୁଛି। ଆମେ ତ କାଲିଠୁ ଆମର ଷ୍ଟାର୍ଟ ହେଇଗଲାଣି ରଜ ସଜବାଜରୁ, ଆହୁରି ଏମିତି 4 ଦିନ ଆମର ଚାଲିବ। ତ ଆମେ ବହୁତ ଏନ୍ଜୟ କରୁଛୁ ଏତେ ଖରା ସତ୍ତ୍ୱେ ବି।
ଆମେ ଝିଅମାନଙ୍କ ପାଇଁ ଏବଂ ବୋହୂମାନଙ୍କ ପାଇଁ ବହୁତ ସାରା କମ୍ପିଟିସନ୍ ରଖିଛୁ, ଯେମିତିକି ଆପଣମାନେ ଆଜି ଦେଖିପାରୁଛନ୍ତି ହୁଳାହୁଳି, ଶଙ୍ଖ ଫୁଙ୍କା, ଦଉଡ଼ି ଡିଆଁ। ତା ସହିତ ଆମେ ରଖିଛୁ ସ୍କିପିଂ ଆଉ ଆପଣଙ୍କର ପୁଞ୍ଚି ଖେଳ, ଯେଉଁ ଖେଳ ଧୀରେ ଧୀରେ ଲୋପ ପାଇଗଲାଣି।
ପାରମ୍ପରିକଠାରୁ ଆରମ୍ଭ କରି ଅତ୍ୟାଧୁନିକ ଶୈଳୀରେ ତିଆରି ଭଳିକି ଭଳି ପିଠା। କାଣ୍ଡିଆ ଚାଉଳ ଓ ମାଣ୍ଡିଆରେ ବି ପ୍ରସ୍ତୁତ ହୋଇଛି ବିଭିନ୍ନ ପ୍ରକାରର ପିଠା। ତା ସାଙ୍ଗକୁ ମିଠା ଆଉ ରଜପାନ। 5 ଟଙ୍କାରୁ ଆରମ୍ଭ କରି ରହିଛି 25 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। ପିଠା ରେଟ୍ ବି ଚଳନୀୟ। ପାନ୍ଥନିବାସରେ ଭଳିକି ଭଳି ପିଠା, ମିଠା ଓ ରଜପାନର ପସରା ମିଳିଥିଲା। ତା ସାଙ୍ଗକୁ ସମସ୍ତେ ନେଇଥିଲେ ଦୋଳିର ମଜା।
ଭଲ ଲାଗିଥିଲା, ସେଥିପାଇଁ କି ଏଇ ଇୟର୍ ବି ଆସିଛି। ଆଉ ୟାଙ୍କ ଡେକୋରେସନ୍, ପିଠାପଣା ସବୁ ହିଁ ବହୁତ ଭଲ ଅଛି। ପୂର୍ବଥର ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ମୋର ସେକେଣ୍ଡ ଟାଇମ୍, ବହୁତ ଭଲ ଲାଗୁଛି।
ଆମେ ତ ଆଜି ଫାଷ୍ଟ ପହିଲି ରଜ ଏଇ ଏନ୍ଜୟ କରୁଛୁ। କାଲି ବି ଆମେ ଏଇଠିକି ଆସିବୁ, ଯେହେତୁ ଆଉ ଗାଁରେ ରହିଲେ ଟିକେ ଅଲଗା ଟାଇପ୍ର ଲାଗେ। ଯାହା ଫାଷ୍ଟ ଟାଇମ୍ ଏଠି ଭୁବନେଶ୍ୱରରେ ଅଛୁ, ସେଲିବ୍ରେଟ୍ କରୁଛୁ।
କେବଳ ପାତ୍ରପଡ଼ା କି ପାନ୍ଥନିବାସ ନୁହେଁ, ସାରା ରାଜ୍ୟରେ ଚାଲିଛି ରଜ ମଉଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରଜକୁ ନେଇକି ରଜ ପାନର ମଧ୍ୟ ମହକ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ରଜ ପାନ ରହିଛି। ଏହାସହ ଚକୋଲେଟ୍ ପାନର ମଧ୍ୟ ଚାହିଦା ରହିଛି ରଜ ଅବସରରେ। ଗଣପର୍ବ ରଜକୁ ନେଇକି ସବୁଠି ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଥିବା ବେଳେ ରଜ ପାନ ପାଲଟିଛି ମୁଖ୍ୟ ଆକର୍ଷଣ।
ପାନ ପତ୍ରରେ ଭଳିକି ଭଳି ମିଠା ମସଲା ସାଙ୍ଗକୁ ଗୁଆ, ଗୁଜୁରାତି, ଲବଙ୍ଗ ଓ ଚେରି। ଖାସ୍ ରଜ ପାଇଁ ଏମିତି ସ୍ପେଶାଲ ପାନ ତିଆରି ହୋଇଥାଏ। ଗୋଟା ପାନ 10ରୁ 20 ଟଙ୍କାରେ ବିକ୍ରି ହୁଏ। ହେଲେ ଏଥର ଟିକିଏ ହଟକେ ଅନ୍ଦାଜରେ ତିଆରି ହୋଇଛି ପାନ। ପାନରେ ରହୁଛି ଚକୋଲେଟ୍, ହ୍ୱାଇଟ୍ ଚକୋଲେଟ୍ ଓ ଡାର୍କ ଚକୋଲେଟ୍ ପାନ। ପୁଣି ଖାସ୍ ପିଲାଙ୍କ ପାଇଁ ତିଆରି ହେଉଛି କିଟକାଟ ପାନ। ଶହୀଦ ନଗର ମିଠା ଭାଇ ପାନ ଦୋକାନ ରଜ ପାନ ପାଇଁ ବେଶ୍ ଫେମସ୍। ସବୁ ବର୍ଷ ନୂଆ ନୂଆ ଶୈଳୀରେ ପାନ ବନାଇବାରେ ସେ ଓସ୍ତାଦ। ଏବର୍ଷ ରଜରେ ଝିଅଙ୍କ ପସନ୍ଦକୁ ଆଖିରେ ରଖି ହ୍ୱାଇଟ୍ ଓ ଡାର୍କ ଚକୋଲେଟ୍ ସାଙ୍ଗକୁ କିଟକାଟ ପାନ ସେ ବିକ୍ରି କରୁଛନ୍ତି। ଏହି ପାନର ଦର ବି କିଛି କମ୍ ନୁହେଁ, 40ରୁ 50 ଟଙ୍କାରେ ବିକ୍ରି ହେଉଛି ଗୋଟା ପାନ। ତା ସାଙ୍ଗକୁ ପାନରେ ତିଆରି ହେଉଛି ଲଡୁ, ଯାହାର ଦାମ ରହିଛି 60 ଟଙ୍କା।
ତ ସବୁ ବର୍ଷ ତ କିଛି କିଛି ନୂଆ ମୁଁ କରେ, ତ ଏ ବର୍ଷ ବି ବହୁତ କିଛି ଭେରାଇଟିର ନୂଆ ପାନ ମିଳିବ। ଯେମିତି ହ୍ୱାଇଟ୍ ଚକୋଲେଟ୍ ପାନ ହଉ, ଡାର୍କ ଚକୋଲେଟ୍ ପାନ ହଉ, ଆଉ ଗୋଟେ ଲଡ଼ୁ ପାନ ଗୋଟେ ତିଆରି କରାଯାଉଛି। ଲଡ଼ୁ ପାନ ଯେଉଁଟାକି ଆପଣ ନେଇ ଘରେ ରଖିପାରିବେ, ଖାଇପାରିବେ ରଖିକିରି, କିଛି ଅସୁବିଧା ନାହିଁ। ମାନେ ଅପ୍ ଟୁ 3 ମାସ ପର୍ଯ୍ୟନ୍ତ ସେଇଟା ରହିବ। ତ ଭେରାଇଟି ଅଫ୍ ପ୍ୟାକିଂ କରାହେଇକି ପାନ ସବୁ ଦିଆଯାଉଛି। ରଜ 2 ଦିନ ଆଗରୁ ପ୍ରତିବର୍ଷ ଅର୍ଡ଼ର ପଳେଇ ଆସେ। ଏବେ ବି ପ୍ରାୟ ଲଗଭଗ 4000 ସମଥିଙ୍ଗ ପାନ ଅର୍ଡ଼ର ପଳେଇ ଆସିଲାଣି। ତ ପାନ ଆମ ଷ୍ଟାର୍ଟିଂ 20 ଟଙ୍କା, 20 ଟଙ୍କାରୁ ଅପ୍ ଟୁ ମାନେ 1000 ଟଙ୍କା ପର୍ଯ୍ୟନ୍ତ।
ରଜ ପାଇଁ ମସଲା ଆସିଛି କଲିକତା, ଜୟପୁର ଓ ବନାରସରୁ। 20 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ରହିଛି ପାନର ଦାମ। ଖାସ୍ ରଜ ପାଇଁ ଅନଲାଇନ୍ ଅର୍ଡର ରଖନ୍ତି। ମନ ମୁତାବକ ପାନ ସାଙ୍ଗକୁ ସୁନ୍ଦର ପ୍ୟାକେଜିଂ ବେଶ୍ ଆକର୍ଷଣୀୟ ହୋଇଛି। ଗୋଟିଏ ପାନରେ ପ୍ରାୟ 20 ପ୍ରକାର ମସଲା ରହିଥାଏ। ଏଭଳି ନିଆରା ପାନକୁ ଖାଇବା ପାଇଁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ରହିଛି।
ଚକୋଲେଟ୍ ପାନ ତ ମୁଁ ଟେଷ୍ଟ କରିନି, ବଟ୍ ଫାୟାର ପାନ ମୁଁ ଟେଷ୍ଟ କରିଛି। ସେଇଟା ବି ବହୁତ ଭଲ ଲାଗେ, ଏକ୍ସାଇଟିଂ ଲାଗେ ଶୁଣିବା ପାଇଁ ଯେତିକି ସେତିକି ଟେଷ୍ଟ କରିବା ପାଇଁ ବି ଭଲ ଲାଗେ। ସେ ନିଆଁଟା ଲଗେଇକି ସାଙ୍ଗେ ସାଙ୍ଗେ ପାଟିରେ ଦେଇ ଦିଅନ୍ତି, ବହୁତ ମଜା ଲାଗେ ସେଇଟା ଖାଇବା ପାଇଁ। ଚକୋଲେଟ୍ ପାନ ଆପଣ କହିଲେ ମୁଁ ନିଶ୍ଚୟ ଟ୍ରାଏ କରିବି ସେଇଟା।
ଟ୍ରାଏ କରିବା ତ ଦରକାର। ଆପଣ ଯେମିତି କହୁଛନ୍ତି ସବୁ ପ୍ରକାରର ଚକୋଲେଟ୍ ପାନ ବି ବାହାରିଲାଣି, ତ I love chocolate, ତ ପାନ ଟେଷ୍ଟ କରିବା ହିଁ ଦରକାର। ଫେଷ୍ଟିଭାଲ ବି ଗୋଟେ ସେଇଟା ପାନ ଖାଇବାର ରଜରେ। ହଁ, ଭଲ ଲାଗେ ବି, ସମସ୍ତେ ଖାଆନ୍ତି ବି, ମୋତେ ବହୁତ ଭଲ ଲାଗେ ବି।
ପୂର୍ବରୁ ରଜରେ ଫାୟାର ପାନ ଲୋକଙ୍କୁ ଖୁଆଇ ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଏଥର ଚକୋଲେଟ୍ ପାନର ବି ବେଶ୍ ଚାହିଦା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଘରୁ 4 ମୃତଦେହ ଉଦ୍ଧାର। କେନ୍ଦୁଝର ଆନନ୍ଦପୁରର ଉଲବିସା ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଉଦ୍ଧାର ହେଲା 4 ମୃତଦେହ। 3 ନାବାଳିକା ଝିଅଙ୍କୁ ହତ୍ୟା ପରେ ବାପାର ଆତ୍ମହତ୍ୟା। ହତ୍ୟାକାରୀ ବାପା ସିଦ୍ଧୁ ହୋର ଆତ୍ମହତ୍ୟା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ତଦନ୍ତ ଆରମ୍ଭ କଲାଣି କି?
ଯାହା ଆମ ପାଖରେ ସୂଚନା ରହିଛି ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ସିଧୁ ହୁଏତ ମାନସିକ ବିକାରଗ୍ରସ୍ତ ହେଇପାରିଥାନ୍ତି ଏବଂ ତାଙ୍କର ତିନି ଜଣ ଝିଅ ଥିଲେ ଏବଂ ତାଙ୍କର ସ୍ତ୍ରୀ ଗୋଟେ ବର୍ଷ ପୂର୍ବରୁ ମଧ୍ୟ କୌଣସି କାରଣ ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିଲା। ଏବଂ ଆଜି ଯାହା ସୂଚନା ମିଳିଛି ଯେ ଗୋଟିଏ ଘରେ ସିଏ ତିନି ଜଣ ଶିଶୁଙ୍କୁ ନିର୍ମମ ଭାବେ ହତ୍ୟା କରିକି ନିଜେ ଆତ୍ମହତ୍ୟା କରିଛନ୍ତି।
ତେବେ ଆତ୍ମହତ୍ୟାର କାରଣ କ'ଣ ହୋଇପାରେ? ତାଙ୍କର କିଏ ସ୍ଥାନୀୟ ଲୋକମାନେ ଏନେଇକି କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଆତ୍ମହତ୍ୟାର କାରଣ ତ ନିଶ୍ଚିତ ରୂପେ ହୁଏତ ମାନସିକ ବିକାରଗ୍ରସ୍ତ ହେଇଥିବେ ସିଏ, ଯାହା ବି ସୂଚନା ମିଳୁଛି, ଯାହା ତାଙ୍କର ପଡ଼ୋଶୀମାନଙ୍କଠାରୁ ଯାହା ସୂଚନା ମିଳୁଛି, ଏବଂ ଅନ୍ୟ କିଛି ମଧ୍ୟ କାରଣ ହେଇଥାଇପାରେ। ପୋଲିସ ଘଟଣାସ୍ଥଳରେ ଯଥାଶୀଘ୍ର ଯାହା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଏବଂ ଯଥାଶୀଘ୍ର ପହଞ୍ଚିବ ବୋଲି ଯାହା ଆମ ପାଖରୁ ଆନନ୍ଦପୁର IIC ସୂଚନା ଦେଉଥିଲେ ଏବଂ ପୋଲିସ ପହଞ୍ଚିବା ପରେ ଏବଂ ତଦନ୍ତ କରାଯିବା ପରେ ଜଣାପଡ଼ିବ ଘଟଣା ସମ୍ପର୍କରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ପରୀକ୍ଷା ଫଳ। IIT Roorkee JEEadv.ac.in ୱେବସାଇଟ୍ରେ ପ୍ରକାଶ କଲା ପରୀକ୍ଷା ଫଳ। ଚଳିତ ବର୍ଷ ମେ 27 ତାରିଖରେ ପରୀକ୍ଷା ହୋଇଥିବା ବେଳେ ସାରା ଦେଶରୁ ମୋଟ 1,61,319 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମୋଟ 38,705 ଜଣ ଛାତ୍ରଛାତ୍ରୀ ଜେଇ ଆଡଭାନ୍ସରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ମଧ୍ୟରୁ 5,356 ଜଣ ଝିଅ ରହିଛନ୍ତି। ସେହିଭଳି ଓଡ଼ିଶାରୁ ମାତ୍ର 5,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ଆବେଦନ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ 3,261 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା ଚନ୍ଦ୍ରେଶ 372 ନମ୍ବରରୁ ମୋଟ 346 ମାର୍କ ରଖି ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ସେହିଭଳି ଶବନମ ସହାୟ 308 ନମ୍ବର ରଖି ଝିଅଙ୍କ ମଧ୍ୟରେ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୌରବ ସିଂ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଅର୍ଚିତ ଭୁବନ। ଓଡ଼ିଶାର ସାୟନ୍ତନ ଧର ସର୍ବଭାରତୀୟ ସ୍ତରରେ 51 ର୍ୟାଙ୍କ ରଖି ଓଡ଼ିଶା ଟପର ହୋଇଛନ୍ତି। ଦେଶରେ ଥିବା ଆଇଆଇଟିରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଜେଇ ଆଡଭାନ୍ସ ଦେବାକୁ ପଡ଼ିଥାଏ। ମୋଟ 23ଟି ଆଇଆଇଟିର 11,279 ସିଟ୍ ପାଇଁ ଖୁବ୍ ଶୀଘ୍ର ହେବ କାଉନସେଲିଂ।
ମୁଁ କେବେ ଆଶା କରିନଥିଲି, ଯେତେବେଳେ ମୁଁ ଆକାଶ ଆସିଥିଲି ମୁଁ କେବେ ବି ଭାବିନଥିଲି ଯେ ମୁଁ ଏଇ ସିଚୁଏସନ୍ରେ କେବେ ଥିବି। କିନ୍ତୁ ସବୁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂସ୍ କି ମୁଁ ଏତେ ଦୂର ପହଞ୍ଚିଛି। ବହୁତ ହେଲ୍ପ କରିଛନ୍ତି ମୋତେ ଏଇଠି ଟିଚର୍ସ, ଆଉ ମୁଁ ବି ବହୁତ ଏଫର୍ଟ ଦେଇଛି, ସେଥିପାଇଁ ହେଲା। ମୋତେ ଛୋଟବେଳଠୁ ଏଇ କମ୍ପ୍ୟୁଟର ବହୁତ ଫ୍ୟାସିନେଟ୍ କରିଛି, ସେଥିପାଇଁ ମୋତେ କମ୍ପ୍ୟୁଟର ସାଇନ୍ସରେ ଯିବାର ଅଛି ଆଉ IIT Bombay computer science try କରିବି।
ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଭୁବନେଶ୍ୱର ଏମ୍ସ ମେଡିକାଲ କଲେଜରେ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଡ୍ୟୁଟି ବେଳେ ଡାକ୍ତରଙ୍କର ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମୁଣ୍ଡରେ ପଟି, ହାତରେ ବ୍ୟାଣ୍ଡେଜ୍ ଲଗାଇ ରୋଗୀଙ୍କ ଭଳି ବେଶରେ କରୁଛନ୍ତି ପ୍ରତିବାଦ। ସୁରକ୍ଷା ଦିଗରେ ପଦକ୍ଷେପ ନ ନିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦେଇଛନ୍ତି ଚେତାବନୀ। ସେପଟେ ଆନ୍ଦୋଳନ ପାଇଁ ବାଧାପ୍ରାପ୍ତ ହେଉଛି ରୋଗୀ ସେବା।
ମୁଣ୍ଡରେ ପଟି ବନ୍ଧାଯାଇଛି, ହାତ ସାରା ବ୍ୟାଣ୍ଡେଜ୍, ଆଖିରେ ବି ପଟି, ଚାରିଆଡ଼େ କ୍ଷତର ଚିହ୍ନ। ଯିଏ ବି ଏମାନଙ୍କୁ ଦେଖିବ ସେ କିଛି ସମୟ ଚକିତ ହୋଇଯିବ। କୌଣସି ଦୁର୍ଘଟଣା କିମ୍ବା ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ଏଭଳି ମିଳିମିଶି ପ୍ରତିବାଦ କରୁଛନ୍ତି ବୋଲି ଯେ କେହି ଭାବିବେ, ହେଲେ ପ୍ରକୃତ ଘଟଣା ତାହା ନୁହେଁ। ଖୋଦ୍ ଡାକ୍ତର ରୋଗୀ ବେଶରେ କରୁଛନ୍ତି ପ୍ରତିବାଦ। କୋଲକାତାରେ ଡାକ୍ତରଙ୍କୁ ଆକ୍ରମଣ ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ରାଜଧାନୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ତରଫରୁ ଏଭଳି ଭାବେ କରାଯାଇଛି ପ୍ରତିବାଦ।
This is not the first time, এটা প্রথমবার হয়নি, অনেকবার হয়ে গেছে, চরাচর হয়েই যাচ্ছে। ডাক্তারদের উপরে অ্যাসল্ট হয়, ডাক্তাররা এরকম স্ট্রাইক ধরে বা এরকম পিসফুল স্ট্রাইক ধরে, তারপর আমাদেরকে অ্যাসিওরেন্স দেওয়া হয় যে না, আমাদের কাছে সিকিউরিটি আছে আছে আছে, কিন্তু তারপরে কিছু হয় না।
और इस असुरक्षा की घटना से हम बहुत रोष में हैं और कोई सर्विस नहीं चलेगी यहाँ पे। इमरजेंसी हमारा चल रहा है, लेकिन हमारा ओपीडी बिल्कुल कम्प्लीटली बंद है और कब तक बंद रहेगा ये अभी नहीं पता है हमको।
କୋଲକାତାରେ ଡାକ୍ତରଙ୍କୁ ମାଡ଼ ଘଟଣା ନେଇ ସାରା ଦେଶରେ ହୋଇଛି ପ୍ରତିବାଦ।
ଓପିଡିରେ ଧାରଣାରେ ବସିଛନ୍ତି ଡାକ୍ତର। ସେବା ଯୋଗାଉଛୁ, ସୁରକ୍ଷା କାହିଁ? ଡାକ୍ତରଙ୍କ ଉପରେ ଆକ୍ରମଣ ଚଳିବ ନାହିଁ, ଏଭଳି ନାରା ଦେଇ ଧାରଣାରେ ବସିବା ସହ ପ୍ରତିବାଦ କରିଥିଲେ ଜୁନିୟର, ସିନିୟର ଡାକ୍ତର ଓ ମେଡିକାଲ ଛାତ୍ରଛାତ୍ରୀ। ଭୁବନେଶ୍ୱର ଏମ୍ସର କାଜୁଆଲିଟିକୁ ଛାଡ଼ିଦେଲେ ବାକି ଓପିଡି ବନ୍ଦ ରହିଥିଲା, ଯାହାଫଳରେ ଅନେକ ରୋଗୀ ହନ୍ତସନ୍ତ ହୋଇଛନ୍ତି। ସେପଟେ ମେଡିକାଲ ଅଧୀକ୍ଷକ କହିଛନ୍ତି, ଏହାର ବିଶେଷ କିଛି ପ୍ରଭାବ ପଡ଼ିନି।
ମାନେ ପଡ଼ିଥିବା ଏମ୍ସରେ ସାରା ଏ ତ ଓଡ଼ିଶାର କଥା ନୁହଁ, ସାରା ଭାରତବର୍ଷର କଥା। ତେଣୁ ସବୁ ଭାରତବର୍ଷରେ କେତେ ଦେଖନ୍ତୁ, ଶହ ଶହ ରୋଗୀ ବେଡ଼୍ରେ ପଡ଼ିକି କେତେ ଦୁଃଖ କଷ୍ଟ ସହିକି ସେମାନେ ଯନ୍ତ୍ରଣା ଅନୁଭବ କରୁଥିବେ। ତେଣୁ ମୁଁ ବିନମ୍ର ନିବେଦନ କରୁଛି ସରକାରଙ୍କୁ, ଏ ସମସ୍ୟା ଶୀଘ୍ର ସମାଧାନ କରନ୍ତୁ।
ଯେମିତି OPD ଆଉ IPD, OT, ICU, casualty ଯେମିତି ଚାଲିବା କଥା ଚାଲିଛି। କିଛି ମାତ୍ରାରେ ତ ଡେଫିନେଟଲି ସକାଳ ବେଳେ ଆଫେକ୍ଟ ହେଉଛି, ବଟ୍ ଆମର କୌଣସି ପେସେଣ୍ଟକୁ ଫେରା ହେଇନି ଏପର୍ଯ୍ୟନ୍ତ। ସୋ ଏତେଟା ଆମର କିଛି ଆଫେକ୍ଟ ହେଉନି। ସ୍ୱାସ୍ଥ୍ୟ ସେବା ଯେମିତି ଚାଲିବା କଥା ସେଭଳି ଚାଲିଛି।
ଯଦିଓ ଏ ଘଟଣାକୁ ସାରା ଦେଶରେ ନିନ୍ଦା କରାଯାଉଛି, ହେଲେ ଡାକ୍ତର ଓ ସରକାରଙ୍କ ମଧ୍ୟରେ ବିବାଦରେ ପେଶି ହୋଇଯାଇଛନ୍ତି ରୋଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।